नहीं है। हेलो गाइस, हम लोग यहाँ भिखारी की तरह घूम रहे हैं गाइस।
ସମୟ ହେଲା ୱେଟ୍ କରିଥିଲ ବାହାରେ?
ମୁଁ ଅଧଘଣ୍ଟା ପୂର୍ବରୁ ଆସିକି ଜଗିଥିଲି।
ମାନେ କବ୍ଜା କରିବା ପାଇଁ ସିଟ୍ ନା କ'ଣ?
ଆଜି ଗର୍ବରେ କହୁଛି କି ଏ ସିଟ୍ ମୋର ହେଇଛି।
ତ ଏଠୁ ଖାଲି ହାତରେ ତମେ ଫେରିବୁନି। ତ ଦେଖିପାରୁଥିବେ ମାଙ୍କ ପ୍ରସାଦ। ଦେଖିପାରୁଥିବେ ମାଙ୍କ ଦର୍ଶନ ପାଇଁ ବହୁତ ହି ବଢ଼ିଆ ସିଷ୍ଟମ୍ ହେଇଛି। ତ ଇଚ୍ଛା ଆମ ଆମେ ଯିବୁ। ତ ମୁଁ ତ ବହୁତ excited ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome ଜଣାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ଏଠି ଆମ ସାଙ୍ଗ ଘରେ ଆସି ପହଞ୍ଚି ସାରିଛୁ। ତ ଏଠୁ ଆମେ ଫ୍ରେଶ୍ ହେଇକି ଦେଖାଯାଉ କ'ଣ କ'ଣ କରିବୁ, କେମିତି କ'ଣ ବୁଲାବୁଲି କରିବୁ। ତ ଚାଲନ୍ତୁ, ବ୍ଲଗ୍ଟା ଆଜି ଆରମ୍ଭ କରିବା। ତ ସାଙ୍ଗମାନେ, ଚାଲନ୍ତୁ, ବ୍ଲଗ୍ଟାକୁ ଆଗକୁ ଆମେ ନେବା।
ତ ସାଙ୍ଗମାନେ, ଆସିକି ରାତି 10 ହେଇଗଲାଣି। ଆମେ ବର୍ତ୍ତମାନ ବ୍ରହ୍ମପୁରରେ। ତ ଅଧିକା ଡିନର୍ ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ମିଳୁଛି। ଦୋକାନ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି। ତ ଅଧିକା କ'ଣ ଖାଇବା କିଛି ପ୍ଲାନିଂ ନାହିଁ। ତ ଭୋକ ତ ବହୁତ ଜୋରରେ ଜୋର ହେଲାଣି। ତ ଚାଲନ୍ତୁ, ଆମେ ଯାଉଛୁ ଖାଇବା ପାଇଁ, ଦେଖାଯାଉ କ'ଣ ମିଳୁଛି। ତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ।
गाइस, कुछ नहीं है। हेलो गाइस, हम लोग यहाँ भिखारी की तरह घूम रहे हैं गाइस और हमें खाना कुछ भी नहीं मिल रहा है।
10ଟା।
रात 10 बजे यहाँ पे
ତ ଖାଇବା କ'ଣ ମିଳିବ କି ବ୍ରହ୍ମପୁରରେ? କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଖାଇବା ତ ଆମକୁ ମାନେ ମିଳିନଥିଲା, କିନ୍ତୁ ସେଇ ବାହାନାରେ ଆମର ୱାକିଂଟା ହେଇଯାଇଥିଲା ବହୁତ ହି ବଢ଼ିଆ। ତା ସହିତ ଆମମାନଙ୍କର ଗପସପ୍ ହେଇଯାଇଥିଲା।
ତ ସାଙ୍ଗମାନେ, ଆଜି ଯେହେତୁ ଶନିବାର, ତ ଆଜି ବର୍ତ୍ତମାନ କିଛି ତ ମିଳିଲାନି। ତ ଆମ ନନଭେଜ୍ ଖାଇନି। ତ ଦେଖାଯାଉ, କିଛି ସ୍ନାକ୍ସ ଖାଇକି ରହିବା ଆଉ।
ସେଠୁ ଖାଇସାରି ଏକଦମ ଦିଲ ଖୁସ। ତ ସମସ୍ତଙ୍କର ତ ଡ୍ୟାନ୍ସ ତ बनता है ନା ବସ୍ इस खुशी में, ନା କ'ଣ ସାଙ୍ଗମାନେ?
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅବିକା ବାହାରିଲୁ ତାରା ତାରିଣୀ ତ ଦର୍ଶନ କରିବା ପାଇଁ। ସମସ୍ତେ ରେଡ଼ି ହେଇସାରିଲେଣି ଆଉ ଆମ ଦିଦି ବର୍ତ୍ତମାନ ରେଡ଼ି ହେଉଛନ୍ତି। ତ ଦେଖିପାରୁଥିବେ, ଦେଖିଦିଅ ଦିଦି। ଦେଖନ୍ତୁ। ତ ଭାଇ ଆମର ଚାର୍ଜ କରିବାରେ ବ୍ୟସ୍ତ। ଏ ମ୍ୟାଡ଼ାମ।
ହାଇ, ମୁଁ ଫୋନ୍ ବିଜି ଅଛି।
ମ୍ୟାଡ଼ାମ ଫୋନରେ ବିଜି। କାଳେ ଚାର୍ଜ ଫାର୍ଜ ସରିଯିବ ବୋଲି।
ସରିଯିବ, କଲ୍ କରିପାରିବିନି ବୋଲି।
ତ ଯିଏ ଯାହା ହିସାବରେ ଅଛନ୍ତି ଆଉ ଯିଏ ଯାହା ସୁବିଧାରେ ଅଛନ୍ତି।
ଅସୁବିଧା ହେଇଯାଉଛି।
ତ ବର୍ତ୍ତମାନ ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଅଟୋ ଆସିକି ରେଡ଼ି ହେଇଗଲାଣି, ଆମେ ବି ରେଡ଼ି। ତ ବର୍ତ୍ତମାନ ସମସ୍ତେ ଅବିକା ଅଟୋରେ ଯିବୁ ଦର୍ଶନ ପାଇଁ। ତ ଚାଲନ୍ତୁ, ସେମାନଙ୍କ ଆଡ଼େ ଟିକେ ନଜର ପକାଇବା। ଠିକ୍ ଅଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଟୋରେ ବସି ମାନେ ବସି ଚାଲିଲୁ। ମାନେ ଦେଖନ୍ତୁ, ମୋ ଉପରେ ଅନ୍ୟାୟ ହେଇଛି। ସେମାନେ ସବୁ ସିଟ୍ରେ ବସିଛନ୍ତି, ମୋତେ ବସେଇଛନ୍ତି କାଠ ସିଟ୍ରେ, ଯୋଉଟାକି ଅନ୍ୟାୟ, ବହୁତ ବହୁତ ଅନ୍ୟାୟ। ମୁଁ ପୁରା 25 କିଲୋମିଟର କାଠ ସିଟ୍ରେ, ସିଟ୍ ତ ନୁହଁ, ପୁରା ଭାଇ କାଠ ପଟା ଯୋଉ। ତ ଦେଖିପାରୁଥିବେ, ମୋ ସହିତ ବହୁତ ଅନ୍ୟାୟ ହେଇଛି। ତ କିଏ କିଏ ଅନ୍ୟାୟ କରୁଛନ୍ତି, ସେଇ ଆସାମୀମାନଙ୍କୁ ମୁଁ ଏବେ ଆପଣଙ୍କୁ ବର୍ତ୍ତମାନ
ଆମେ ଆସାମୀ ମାନେ।
ତ ଦେଖିପାରୁଥିବେ ଆସାମୀ ନମ୍ବର 1, ଯିଏକି ଆରାମସେ ସିଟ୍ରେ ବସିକି ମୋତେ ବସେଇଛନ୍ତି।
ଅଟୋ ଆସିନଥିଲା, ଆଗରୁ ଆସିକି ଦାଣ୍ଡରେ ଜଗିଥିଲି ଆଜ୍ଞା, ସେଥିପାଇଁ ମୁଁ ଆଜି
ତ ସେ କବ୍ଜା କରିଦେଇଛନ୍ତି, ଆଗ ସିଟ୍ ସେ କବ୍ଜା କରିଦେଇଛନ୍ତି। ଆସାମୀ ନମ୍ବର 2 ଦେଖୁଛନ୍ତି।
ବାହାରେ ଜଗିଥିଲି ମୁଁ, ସେଥିପାଇଁ ସିଟ୍ଟା ପାଇଛି ଆଜ୍ଞା।
କେତେ ସମୟ ହେଲା ୱେଟ୍ କରିଥିଲ ବାହାରେ?
ମୁଁ ଅଧଘଣ୍ଟା ପୂର୍ବରୁ ଆସିକି ଜଗିଥିଲି।
ମାନେ କବ୍ଜା କରିବା ପାଇଁ ସିଟ୍ ନା କ'ଣ?
ଆଜି ଗର୍ବରେ କହୁଛି କି ଏ ସିଟ୍ ମୋର ହେଇଛି।
ତ ଦେଖିପାରୁଥିବେ ଆସାମୀ ନମ୍ବର 2, ଆସାମୀ ନମ୍ବର 3 ଆଉ ଆସାମୀ ନମ୍ବର 4। ତ ଏଇ ସବୁ ମିଶିକି ମୋତେ ବସେଇଛନ୍ତି ପଟା ସିଟ୍ରେ, କାଠ ସିଟ୍ରେ, ଯୋଉଟାକି ମୁଁ 25 କିଲୋମିଟର କରିବା ବହୁତ ହି ପ୍ରୋବ୍ଲେମ୍ ହେଇଯିବ।
ଆମେ ମାଆଙ୍କ ଦର୍ଶନ ପାଇଁ ବାହାରିବା ପାଇଁ ଯାଉଛୁ। ମାର୍କେଟଟା ବହୁତ ହି ବଢ଼ିଆ ଲାଗୁଛି। ପାଗ ଦେଖିଲେ ଲାଗୁଛି କି ବର୍ଷାଟା ଆଗକୁ ହେବ। ସେ ଯାହା ବି ହଉ, ମାଆଙ୍କ ଡୋରି ଆମ ସମସ୍ତଙ୍କୁ ଲାଗିଛି। ତ ଆକ୍ଚୁଆଲିରେ ଆମେ ସମସ୍ତେ ହ୍ୟାପି ଅଛୁ, କାହିଁକି ନା ମାଆଙ୍କ ଡୋରି ଲାଗିବା ଏତେ ବି ଇଜି ନୁହଁ। ତ ଯାହା ବି ମାର୍କେଟର ଭ୍ୟୁ। ତ ସାଙ୍ଗମାନେ, ଜର୍ଣ୍ଣିଟେ ହେଉଥିବ, ଆମେ ସମସ୍ତେ ଯାଉଥିବା, ଗୀତ ନ ବାଜିଲେ ତ ସେ ଜର୍ଣ୍ଣିଟା ଇନକମ୍ପ୍ଲିଟ୍ ହେବ। ତ ଆମେ ନାଚି ନାଚିକା ଯାଉଛୁ ସମସ୍ତେ।
ତ ସାଙ୍ଗମାନେ, ଦେଖନ୍ତୁ ବାହାର ନଜାରାଟା କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଫାଇନାଲି ସାଙ୍ଗମାନେ, ଏଇ ଦେଖନ୍ତୁ ଆମେ କେମିତି ବର୍ତ୍ତମାନ ପୁରା ପାଖେଇ ଗଲୁଣି ପହଞ୍ଚିବା ଉପରେ।
ସାଙ୍ଗମାନେ, ଜାଣିଛନ୍ତି, ଆକ୍ଚୁଆଲି ଆଜି ମୁଁ ବହୁତ ହି ଖୁସି ଅଛି, କାହିଁକିନା ଯେହେତୁ ମାଆଙ୍କ ଦର୍ଶନ ଟାଇମ୍ରେ ବହୁତ ହି ଖରା ହୁଏ, ତା ଛଡ଼ା ବହୁତ ଭିଡ଼ ବି ରୁହେ। ଆଜି ବି ଏମିତି ନୁହଁ କି ଭିଡ଼ ନାହିଁ, ଭିଡ଼ ତ ମାନେ ଉପରକୁ ଗଲେ ତ ବହୁତ ଭିଡ଼ ଥାଏ, ମାନେ ଥିବ। କିନ୍ତୁ ମାନେ ଆଜିର ଯେଉଁ ପାଗ ଦେଖିପାରୁଥିବେ, ମାନେ ଯେଉଁ ୱେଦରଟା ପୁରା କ୍ଲାଉଡ଼ି ହେଇକି ଅଛି, ତ ବହୁତ ହି ମାନେ କିଛି ମାନେ ଷ୍ଟେପ୍ସ, 1000 ଷ୍ଟେପ୍ସ ଅଛି, ସେଥିରେ ବି ଆପଣ ଯାଇପାରିବେ। ଏମିତି ପାଗରେ ତ ଆରାମସେ ଯାଇପାରିବା, କିନ୍ତୁ ଯଦି ଖରାଟିଆ ପାଗ ଦେଖି, ମାନେ ଖରାଟିଆ ପାଗରେ ଆମେ ଟୋଟାଲ୍ ଯାଇପାରିନଥାନ୍ତେ। ତ ଯାହା ବି ସେଠି ପାଗଟା ଦେଖିକି ମନଟା ବହୁତ ଖୁସି ଲାଗୁଛି। ବୋଧେ ମାଆଙ୍କର କୃପା ଯୋଗୁଁ ଆଜି ଆମକୁ କ୍ଲାଉଡ଼ି ପାଗଟା ଆମେ ପାଇପାରିଲୁ। ତ ବହୁତ ହି ମାଆଙ୍କ ପାଖରେ ଆମେ ଋଣୀ ରହିବୁ। ତ ଦେଖିପାରୁଥିବେ, ସମସ୍ତେ ନଡ଼ିଆ କିଣିବାରେ ବ୍ୟସ୍ତ ଆଉ ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ। ଦର୍ଶନ ସାରିବା ପରେ ପୁଣି କ'ଣ କ'ଣ କରୁଛୁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆପଣ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଆପଣଙ୍କ ଭଲ ପାଇବା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ସାରିଲୁ ମାଆଙ୍କ ପାଖରେ। ତ ଏଠି କ'ଣ ନା ଆଣ୍ଟି ଜଣକ କହୁଛନ୍ତି କି ଉପରେ ନଡ଼ିଆ ଭୋଗର କିଛି ବ୍ୟବସ୍ଥା ନାହିଁ, ତ ଯାହା ବି ପୂଜା ସାମଗ୍ରୀ ଏଠୁ ହିଁ ନେବାର ଅଛି। ତ ଆମେମାନେ ଏଠୁ ନଡ଼ିଆ ଆଉ ସବୁ ପୂଜା ସାମଗ୍ରୀ କିଣିବାରେ ବ୍ୟସ୍ତ ଅଛୁ। ତ ଦେଖିପାରୁଥିବେ, ଭଉଣୀ ଆଉ ସମସ୍ତେ ସେଠି ପୂଜା ସାମଗ୍ରୀ କିଣିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ଅବିକା ଆମେ ଆସି ପହଞ୍ଚି ସାରିଛୁ ରୋପ୍ we ticket କାଉଣ୍ଟରରେ। ତ ଏଠୁ ଆମେ ଏଠି ଆପଣମାନେ କରିପାରିବେ, ରୋପ୍ ୱେର ଟିକଟ କାଉଣ୍ଟର ରହିଛି, ଦେଖନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୋପ୍ we ticket କାଉଣ୍ଟରରେ ପହଞ୍ଚି ସାରିଛୁ। ଅବିକା ଟିକଟ କାଟୁଛୁ। ବର୍ତ୍ତମାନ ଟିକଟ କାଟିବା ପରେ ବାହାରିବୁ ରୋପ୍ ୱେରେ।
ତ ବର୍ତ୍ତମାନ ଆମେ ରୋପ୍ କ୍ଲାଇମ୍ବିଂ ପାଇଁ ବାହାରିଲୁ। ତ ଚାଲ ଚାଲ। ତ ବର୍ତ୍ତମାନ ବାହାରିଲୁ ରୋପ୍ କ୍ଲାଇମ୍ବିଂ ପାଇଁ। ତ ସମସ୍ତେ ଏକ୍ସାଇଟେଡ୍ ଅଛୁ ରୋପ୍ we ପାଇଁ। ତ ଦେଖିପାରୁଥିବେ, ମାଆଙ୍କ ଦର୍ଶନ ପାଇଁ ବହୁତ ହି ବଢ଼ିଆ ସିଷ୍ଟମ୍ ହେଇଛି। ତ ନେକ୍ସଟ ଆମ ପାଳି, ଆମେ ଯିବୁ। ତ ମୁଁ ତ ବହୁତ ସୁପର ଏକ୍ସାଇଟେଡ୍ ଅଛି। ରୋପ୍ we ଅଛି ଆଉ 1000 ଷ୍ଟେପ୍ସ ଅଛି, ଆପଣ ଚାହିଁଲେ ଷ୍ଟେପ୍ସରେ ବି ଯାଇପାରିବେ। ପ୍ଲେସ୍ଟା ବହୁତ ହି ମଜାଦାର ହେଇଛି, ମୋତେ ତ ପର୍ସନାଲି ବହୁତ ପସନ୍ଦ ହେଇଛି। ନେଚର ସହିତ ଆମେମାନେ ସମସ୍ତେ ଏନ୍ଜୟ କରୁଛୁ। ଦେଖନ୍ତୁ, ସେପଟେ ରୋପ୍ ୱେରେ ସେପଟେ ଆସୁଛି ଆଉ ଏପଟେ ଗୋଟେ ଯାଉଛି। ସ୍ଲୋଲି ନେଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଆଉ ରିସ୍କି ଅଛି ବୋଲିକା ସ୍ଲୋ ନେଉଛି। ଆପଣମାନେ ନିହାତି ଥରେ ଟ୍ରାଏ କରିବା ଦରକାର। ତାରା ତାରିଣୀ ପୀଠକୁ ଯେବେ ଆସିବେ, ରୋପ୍ ୱେରେ ନିହାତି ଟ୍ରାଏ କରିବା ଦରକାର।
ତ ସାଙ୍ଗମାନେ, ମୁଁ ଆଉ ଭଉଣୀ ରୋପୱେରେ ବସିବା ପାଇଁକା ବାହାରିଲୁ। ଏଠି ନା ଗୋଟେ ଥରରେ ଆପଣ ଚାରିଜଣ ହିଁ ବସିପାରିବେ। ଚାରି ଜଣକା ବସିବାର ହିଁ ବ୍ୟବସ୍ଥା ଅଛି, ଆଉ ଅଧିକା ଯାଇପାରିବେନି। ସେ ଯାହା ବି ହଉ, ବହୁତ ହି ବଢ଼ିଆ ବ୍ୟବସ୍ଥା ହେଇଛି ଏଠିକାର। ସତରେ ସାଙ୍ଗମାନେ, ବହୁତ ହି ମଜା ଲାଗୁଛି ମାନେ ଯିବା ପାଇଁ। ତ ରୋପୱେରେ ଏଠୁ ଯିବେ, ପୁଣି ସେଠୁ ରିଟର୍ଣ୍ଣର ବି, ମାନେ ସେଠୁ ରିଟର୍ଣ୍ଣ ହେଇକି ଆସିବେ। ସିଡ଼ିର ବ୍ୟବସ୍ଥା ବି ଅଛି।
ତ ଏଠୁ ଆପଣ ଦେଖିପାରୁଥିବେ, ସିଡ଼ି ହେଇକି ଆପଣମାନେ ଯାଇପାରିବେ। ଦେଖିବେ, ଏଠୁ ମାଙ୍କଡ଼ ଛୁଆ ଗୁଡ଼ାକ ଯୋଗୁଁ ଫୋନ୍ କାଢ଼ିବା ପାଇଁ ବି ବହୁତ ଡର ମାଡ଼ୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ତାରା ତାରିଣୀ ମାଙ୍କ ପୀଠସ୍ଥଳୀରେ। ତ ବହୁତ ହି ବଢ଼ିଆ ଏନଭାରମେଣ୍ଟ ସହିତ ପ୍ଲେସ୍ଟା ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆପଣ ଯେବେ ବି ଆସିବେ, ମାଙ୍କଡ଼ଙ୍କ ପ୍ରତି ସାବଧାନ ରହିବେ, କାହିଁକିନା ସେମାନେ ଫୋନ୍ ଗୁଡ଼ାକ ବି ଛଡ଼େଇକି ନେଇଯାଉଛନ୍ତି, ବୁଝିହେଉଛି? ତ ଦେଖିପାରୁଥିବେ, ହେଉଛି ମାଙ୍କ ପୀଠସ୍ଥଳୀ। ଚନ୍ଦନ ଟୀକା ବିକା ଲଗା ଚାଲିଛି। ଜଣ ଜଣକା ଟୀକା ଲଗାଇବାରେ ବ୍ୟସ୍ତ। ତ ଦେଖିପାରୁଥିବେ ତମେ, ଜଣ ଜଣକା ଟୀକା ଲଗାଉଛନ୍ତି।
ଶ୍ରୀରାମ ଅଛି, ଶ୍ରୀ ରାଧେ ଅଛି।
ସବୁ ପ୍ରକାର ଆପଣ ପାଇପାରିବେ। ଶ୍ରୀରାମ ଅଛି, ଶ୍ରୀ ରାଧେ ଅଛି, ମହାଦେବଙ୍କର ଅଛି। ଆମ ଛୋଟ ଭାଇ ବି ଟୀକା ଲଗାଇବାରେ ବ୍ୟସ୍ତ ଅଛନ୍ତି। ଦେଖିବା ତାଙ୍କର କ'ଣ ଟୀକା ଲଗା ହେଉଛି। ଚୁଟି ଟିକେ କାଢ଼େ। ମହାଦେବଙ୍କର ବୋଧେ ଲାଗୁଛି ମୋତେ। ହଁ, ମହାଦେବଙ୍କର ଲଗେଇଲା।
ଦେଖିପାରୁଥିବେ, ମୁଁ ଟୀକା କାଟିବା ପାଇଁ କେତେ ସୁପର ଏକ୍ସାଇଟେଡ଼୍ ଅଛି ଆଉ ସବୁବେଳେ ରୁହେ ବି ଟୀକା କାଟିବା ପାଇଁ। ବର୍ତ୍ତମାନ ମୁଁ ମହାଦେବଙ୍କ ଟୀକା କାଟି ସାରିଛି। ଯେଉଁ ମାନେ ମୁଁ ଆକ୍ଚୁଆଲି ମହାଦେବଙ୍କ ବହୁତ ହି ବଡ଼ ଭକ୍ତ ସାଙ୍ଗମାନେ।
ମୁଁ ବି ବର୍ତ୍ତମାନ ଚାଲିଲି ମାଙ୍କ ଦର୍ଶନ ପାଇଁ। ତାପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ତ ଇଏ ହେଉଛି ମନ୍ଦିର ପରିସର, ଆପଣମାନେ ଦେଖିପାରୁଥିବେ। ଭିତରେ ଯେହେତୁ ମୋବାଇଲ କ୍ୟାମେରା ମନା ଅଛି, ତ ମୁଁ କାଢ଼ି ପାରିବିନି ମାଙ୍କ ଦର୍ଶନ ଜାଗାରେ। କିନ୍ତୁ ବାହାର ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଏବେ ବର୍ତ୍ତମାନ ଆମେ ସମସ୍ତେ ଯିବୁ ମାଙ୍କ ଦର୍ଶନ ପାଇଁକା। ତ ଏଠୁ ଖାଲି ହାତରେ ତ ଆମେ ଫେରିବୁନି। ତ ଦେଖିପାରୁଥିବେ, ମାଙ୍କ ପ୍ରସାଦ ନେଇକି ଯିବା ପାଇଁ ପ୍ରକାର ପ୍ରସାଦ, ଲଡ଼ୁ ବଡ଼ୁ ସବୁ ଅଛି। ମୋତେ ଧରେଇ ଦେଲା। ତ ବହୁତ ଖୁସି ଲାଗୁଛି। ମାଙ୍କ ଦର୍ଶନ ସାରିକି ଯିବା। ମିଠା ନ ନେଇକି କ'ଣ ଯିବା ନା କ'ଣ? ଆମେ ଅବିକା ଦର୍ଶନ ସାରିକି ଫେରିଲୁ। ଦେଖିପାରୁଥିବେ ସମସ୍ତଙ୍କୁ। ତ ପୁରା ଶାନ୍ତି ଲାଗିଲା ମାଙ୍କ ଦର୍ଶନ କରିବା ପରେ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର, ତ ସମସ୍ତଙ୍କର, ଇନଫ୍ୟାକ୍ଟ ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ଆମେ ଆମ ଭଉଣୀ ଯେତିକି ଜଣ ଆସିଛନ୍ତି, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ତ ବହୁତ ହି ଖୁସି ଲାଗୁଛି ଦେଖିକି, ଶାନ୍ତି ବି ଲାଗୁଛି। ମାଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ। ଆମ ପରିବାରରେ ବି ସମସ୍ତଙ୍କର ମାଙ୍କ ଆଶୀର୍ବାଦ ରହୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ମୁଁ ଫେରୁଛି। ତ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ। ସାଙ୍ଗମାନେ, ଆମେ ବର୍ତ୍ତମାନ ଫେରୁଛୁ ତାରା ତାରିଣୀଙ୍କ ପୀଠରୁ। ତ ଆମେ ଦୁଇ ଆଗ ଯିବୁ, ପୁଣି ସେ ପଛରେ ଚାରି ଆସିବେ। ତ ବହୁତ ଖୁସି ଲାଗିଲା ମାଙ୍କ ଦର୍ଶନ ପରେ। ତୁମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା। ନେକ୍ସଟ ଟାଇମ୍ ଆସିବ?
ଆସିବୁ।
ପକ୍କା?
ପକ୍କା।
ତ ମାନେ ୱେଦର ବି ବହୁତ କ୍ଲାଉଡି ହେଇକି ମଜା ଆସିଲା ଆଜି। ଆଜିର ଟ୍ରିପ୍ ପର୍ସନାଲି ମୋତେ ବହୁତ ପସନ୍ଦ ହେଇଛି। ତ ଏବେ ବର୍ତ୍ତମାନ ଅବିକା ବହୁତ ଟାୟାର୍ଡ଼ ହେଇଯାଇଛୁ, ରୁମ୍କୁ ଯିବୁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ରହିବା ଆବଶ୍ୟକ। ନହେଲେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଏମିତି ମଜାଦାର ବ୍ଲଗ୍ ମୁଁ ଆଣୁଥିବି। Bye, take care friends, love you all. ତ ଦେଖିପାରୁଥିବେ, ଆମର ଯେଉଁ ଭାଇ ଆସିଛନ୍ତି, ତାଙ୍କ ସହିତ ଆମେ ଆସିଛୁ। ତାଙ୍କୁ ପଚାରିବା, କେତେ ସମୟ ହେଲା ୱେଟ୍ କରୁଛନ୍ତି? ହଁ।
ଆରମ୍ଭରୁ ଅଛି।
ତ ଦେଖିପାରୁଥିବେ, ଆରମ୍ଭରୁ ସେ ଆମ ପାଇଁ ୱେଟ୍ କରିଛନ୍ତି। ତ ସେ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ବହୁତ ପ୍ରାୟ 2 ଘଣ୍ଟା କାଳ ୱେଟ୍, ମାନେ ଆମର ୱେଟ୍ କରିଛନ୍ତି। ଯେପର୍ଯ୍ୟନ୍ତ ଆମେ ଦର୍ଶନ ସାରିକି ଆସିନୁ, ସେ ୱେଟ୍ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ରିଟର୍ଣ୍ଣ କରିବୁ ପୁଣି ବ୍ରହ୍ମପୁର।
ଏବେ ଏଇଟା ଚାର୍ଜର କାମ ଦେଲା। ସେ ଚାର୍ଜର ଅଛି ନା ଆମର ସେ ଚାର୍ଜରଟା ଦେଖିନଥିଲେ, ଏଇଟା କିଣିଲେ ହବ।